ଛାତ୍ର ସଂସଦ ନିର୍ବାଚନ ପାଇଁ ଅଙ୍କ କଷା। ନିର୍ବାଚନୀ ଶିବିରରେ ତିଆରି ହୋଇଛି ବ୍ଲୁ ପ୍ରିଣ୍ଟ। ଗଡ଼ ରକ୍ଷା କରିବା ପାଇଁ ନୂଆ କୌଶଳ ଆପଣାଉଛନ୍ତି ତିନି ପ୍ରମୁଖ ଛାତ୍ର ସଂଗଠନ। କେମିତି ଭୋଟରଙ୍କୁ ପ୍ରଭାବିତ କରିହେବ, କେମିତି ନ୍ୟୁ କମରଙ୍କୁ ଅଣାଯିବ ପକେଟକୁ, ସେ ନେଇ ପ୍ରସ୍ତୁତ ହୋଇଛି ରଣନୀତି।
କେମିତି ଭୋଟରଙ୍କୁ ମନାଇବେ ପ୍ରାର୍ଥୀ, କଣ କହି ପିଲାଙ୍କୁ ପ୍ରଭାବିତ କରିହେବ, ସେ ନେଇ ଆଶାୟୀ ପ୍ରାର୍ଥୀଙ୍କୁ ଦିଆଯାଉଛି ଟିପ୍ସ। ଛାତ୍ର ସଂସଦ ନିର୍ବାଚନ ତାରିଖ ଘୋଷଣା ପରେ ପ୍ରକାଶ ପାଇଛି ତତ୍ପରତା। ଛାତ୍ର ବିଜେଡି, ଛାତ୍ର କଂଗ୍ରେସ ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଲାଗି ପଡ଼ିଛନ୍ତି ଉପଯୁକ୍ତ ପ୍ରାର୍ଥୀ ଚୟନରେ। ନିଜ ସଂଗଠନକୁ ମଜବୁତ କରିବା ପାଇଁ ଲାଗି ପଡ଼ିଛନ୍ତି ନୀତି ଛାମୁଆ ସଂଗଠନ।
ବର୍ଷ ତମାମ ବିଜୁ ଛାତ୍ର ଜନତା ଦଳ କ୍ୟାମ୍ପସରେ ରହିଛି, ଛାତ୍ରଛାତ୍ରୀମାନଙ୍କର ସମସ୍ୟା ସହିତ ରହିଛି ଏବଂ ଯେଉଁ ବି ସମସ୍ୟା ଆସିଛି ସେ ଶିକ୍ଷାନୁଷ୍ଠାନ ଏବଂ ଉଭୟ ଛାତ୍ର ସମାଜର ତାକୁ ସରକାରଙ୍କ ପାଖରେ ଉପସ୍ଥାନ କରିଛି ଏବଂ ସରକାର ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ସେତୁ ଭଳି କାର୍ଯ୍ୟ କରିଛି। ସାରା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକାଶର ଧାରା ଚାଲିଛି, ସେଥିରେ କେତେଭଳି ଛାତ୍ରଛାତ୍ରୀମାନେ ତାର ସୁଫଳ ଲାଭ କରିବେ ଏବଂ ସେ ବିକାଶ ସହିତ ଯୋଡ଼ି ହେବେ ଏବଂ ସକ୍ରିୟ ଅଂଶୀଦାର ହେବେ ବିକାଶର, ସେଥିପ୍ରତି ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଉଛି।
ଶିକ୍ଷାର ବିପର୍ଯ୍ୟସ୍ତ ସ୍ଥିତିକୁ ମୁଦ୍ଦା କରିବ ଏବିଭିପି। ଛାତ୍ର ଆକ୍ରୋଶକୁ ନିର୍ଣ୍ଣାୟକ ମୋଡ଼ ଦେବାକୁ ରଣନୀତି ପ୍ରସ୍ତୁତ କରିଛି ଏବିଭିପି। ଏଥିପାଇଁ ସୋସିଆଲ ମିଡିଆକୁ ଢାଲ କରିବ ସଂଗଠନ। ବେକାରୀ ସମସ୍ୟାକୁ ଅସ୍ତ୍ର କରିଛି ଛାତ୍ର କଂଗ୍ରେସ। 11 ଜଣ ସଦସ୍ୟଙ୍କୁ ନେଇ ସ୍ୱତନ୍ତ୍ର ଭାବରେ ଏକ ସମନ୍ୱୟ କମିଟି ଗଠନ କରାଯାଇଛି। ଏହି କମିଟି ବିଭିନ୍ନ ଜୋନ୍ରେ କାର୍ଯ୍ୟ କରିବ ବୋଲି ଛାତ୍ର ସଂଗଠନ ପକ୍ଷରୁ କୁହାଯାଇଛି।
ଶିକ୍ଷାର ବିପର୍ଯ୍ୟସ୍ତ ସ୍ଥିତିକୁ ନେଇ ଯେଉଁ ଆକ୍ରୋଶ ଷ୍ଟୁଡେଣ୍ଟମାନଙ୍କ ମନରେ ଅଛି, ତାକୁ ଆମେ ନିର୍ଣ୍ଣାୟକ ମୋଡ଼ ଦେବାକୁ କ୍ୟାମ୍ପସରେ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ। ଏଥରକ ଫୋକସ୍ ସୋସିଆଲ ମିଡ଼ିଆ କ୍ୟାମ୍ପେନିଂ ଏବଂ ନିଜର ମେସ୍, ହଷ୍ଟେଲ ଏବଂ ଲୋକାଲି ନିଜ ସାଙ୍ଗମାନଙ୍କ ଥ୍ରୁରେ, ନିଜ ସାଙ୍ଗମାନଙ୍କ ସର୍କଲରେ ନିଜେ ପ୍ରାର୍ଥୀ କାହିଁକି ହେଇଛନ୍ତି, ଏବିଭିପିର ଆଇଡ଼ିଓଲୋଜି, ଏବିଭିପିର କ୍ୟାମ୍ପସରେ ବର୍ଷ ସାରାର ଗତିବିଧି, ଏସବୁ ଜିନିଷକୁ କନଭିନ୍ସ କରିବା ପାଇଁ ଆମ କ୍ୟାଣ୍ଡିଡେଟ୍ ମାନେ ଚେଷ୍ଟା କରିବେ।
ଛାତ୍ରମାନଙ୍କର କୌଣସି ସମସ୍ୟା ଏଠି ସମାଧାନ ହୁଏନି କି ଟିଚର ନାହାନ୍ତି। SC ST ପିଲାଙ୍କର ଯେଉଁ ପଇସା ଆସୁଛି, ସେ ପଇସା ମଧ୍ୟ ହଡ଼ପ ହେଉଛି, ତାଙ୍କର ଯେଉଁ ଷ୍ଟାଇପେଣ୍ଡ ପଇସା। ବେକାରୀ ସମସ୍ୟା ଏଠି ମାନେ ମହାମାରୀରେ ପରିଣତ ହେଉଛି। ତେଣୁ ଛାତ୍ର ଯୁବକ ସମସ୍ତେ ବର୍ତ୍ତମାନ ଏକ ହେଇ ଛାତ୍ର କଂଗ୍ରେସ ଆଡ଼େ ମୁହାଁଇଛନ୍ତି ଏବଂ ନିଶ୍ଚିତ ଭାବରେ ଆଶା ଅଛି ଛାତ୍ର କଂଗ୍ରେସ ସବୁଆଡ଼େ ଜିତିବ।
ସୋମବାର କଲେଜ ସ୍ତରରେ ପ୍ରକାଶ ପାଇବ ନିର୍ବାଚନ ବିଜ୍ଞପ୍ତି। 3 ତାରିଖରେ ପ୍ରାର୍ଥୀପତ୍ର ଦାଖଲ, 10 ତାରିଖରେ ମୁଁ କାହିଁକି ପ୍ରାର୍ଥୀ ହେବି ବୈଠକ, ଆଉ 11 ତାରିଖରେ ହେବ ନିର୍ବାଚନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।